ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିପାରିବ ନାହିଁ। ଶ୍ରୀମନ୍ଦିର ଭିତରେ ମୋବାଇଲରେ ଫଟୋ ଉଠାଯାଇ ପାରିବ ନାହିଁ। ନିୟମ କଡ଼ାକଡ଼ି, କିନ୍ତୁ ଗଳାବାଟେ ଚାଲିଛି ଅନିୟମିତତା। ଶ୍ରୀମନ୍ଦିରର ସୁରକ୍ଷା ବଳୟକୁ ଫୁ କରି ପୁଣି ମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ଯାହାର ଫୁଟେଜ୍ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅସନ୍ତୁଷ୍ଟ ବରିଷ୍ଠ ସେବାୟତ। ସେପଟେ ଏସବୁକୁ ରୋକିବା ପାଇଁ ବ୍ୟାପକ ସଚେତନତା ଆବଶ୍ୟକ ବୋଲି କହିଛନ୍ତି ଭକ୍ତ।
ଏଇ ଯେଉଁ ପ୍ରକାର ଭାବରେ ଚ୍ୟାଲେଞ୍ଜ କଲା ଭଳିଆ ଗୋଟେ ଡ୍ରୋନ୍କୁ ଉଡ଼େଇକିରି ସମ୍ପୂର୍ଣ୍ଣ ଜଗନ୍ନାଥ ମନ୍ଦିରର ନୀଳଚକ୍ର ଓଗେରେ ସମସ୍ତ ଜିନିଷକୁ ସେ ବର୍ତ୍ତମାନ ଦେଖାଉଛି ଏବଂ ନିଜେ ବି ତା ଦେହରେ ଫେସବୁକ୍ରେ ନିଜର ଫଟୋ ବି ସେ ଛାଡ଼ିଛି। ତେଣୁକରି ବର୍ତ୍ତମାନ ଏଭଳି ପରିସ୍ଥିତି ଯେତେବେଳେ ଡ୍ରୋନ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, ସେଠି ଏଭଳି ବ୍ୟବସ୍ଥା କରାଯାଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରତି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ସମ୍ପୂର୍ଣ୍ଣ ବିପଦ।
ନା ସଚେତନତାର ଅଭାବ ହେଉ ବା ପ୍ରଚାର ପ୍ରସାର ହେଉ, ଯେଉଁ ଆଇନର ପଦକ୍ଷେପ ନିଆଯାଉଛି, ଯଦି ପ୍ରଚାର ପ୍ରସାର କରାଯାଆନ୍ତା ଯେ ମନ୍ଦିର ସୁରକ୍ଷତା ପାଇଁ ମନ୍ଦିର ପାଖରେ ଡ୍ରୋନ୍ ଉଡ଼ିପାରିବ ନାହିଁ, ମନ୍ଦିରର ଫଟୋ ଉଠାଯାଇକରି ବାହାରକୁ ଆସିପାରିବ ନାହିଁ, ପ୍ରଶାସନ ତରଫରୁ ହେଉ, ମନ୍ଦିର ଥାନା ପକ୍ଷରୁ ହେଉ, କେଉଁଠି ନା କେଉଁଠି କିଛି ଜାଗାରେ ଏତେ ଲିଖିତ ଭାବରେ ଆଖି ଆଗରେ ପଡ଼ୁନାହିଁ।
ଆପଣ ଦେଖିବେ ମଝିରେ ମଝିରେ ବାରମ୍ବାର ମୋବାଇଲ ଯାଉଛି। ଏଥିପାଇଁ ଯିଏ ନଉଛି ସେଇଟା ସିଏ ମୁଖ୍ୟ ଦାୟୀ ନୁହଁ, ଯିଏ ଜଗିଛି, ଯୋଉ ସିକ୍ୟୁରିଟି ପୋଲିସ ବାଲା ଅଛନ୍ତି, ସେମାନେ ହେଉଛନ୍ତି ମୁଖ୍ୟ ଦୋଷୀ। କାରଣ ଆଡମିନିଷ୍ଟ୍ରେସନ ଏଠି ଟୋଟାଲ ଫେଲର। ଖାଲି ପେପର ୱାର୍କ କରିକି ଆମେ ଇଏ କଲୁ ସିଏ କଲୁ ମିଡ଼ିଆରେ ହାୱାବାଜି କରିବା ଏଇଟା ଆବଶ୍ୟକତା ନାହିଁ।
ଶ୍ରୀମନ୍ଦିର ସୁରକ୍ଷା ପାଇଁ 75 ମିଟର ଉଚ୍ଛେଦ ପରେ ପରିକ୍ରମା ପ୍ରକଳ୍ପର ସୁରକ୍ଷା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବାଟାଲିୟନ ନିଷ୍ପତ୍ତି ନେଇଛନ୍ତି। ସେପଟେ ଡ୍ରୋନ୍ରେ ଯେଉଁ ଚିତ୍ର ଉତ୍ତୋଳନ କଥା ସାମ୍ନାକୁ ଆସିଛି, ସେ ଯୁବକଙ୍କୁ ଚିହ୍ନଟ କରାଯାଇଛି। ଏହାସହ ଏଭଳି କାମ ରୋକିବା ପାଇଁ ହୋଟେଲିୟର ଓ ଲଜିଂ ମାଲିକଙ୍କୁ ନେଇ ବୈଠକ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ନିକଟ ଅତୀତରେ ଗୋଟେ ଏ ପ୍ରକାରର ଗୋଟେ ଘଟଣା ଆମର ସଂଜ୍ଞାନକୁ ଆସିଛି। ଆମେ ତାକୁ ବହୁତ ସିରିୟସଲି ନେଇଛୁ। ଅଲରେଡ଼ି ଆମେ ଆଇଡେଣ୍ଟିଫାଏ କରିଛୁ ସେ ବ୍ୟକ୍ତିକୁ, କିନ୍ତୁ ସେ ବ୍ୟକ୍ତି ଜଣକ ଆମ ରାଜ୍ୟର ନୁହେଁ, ରାଜ୍ୟ ବାହାର। ତେଣୁକରି ମୁଁ ଭାବୁଛି ଯେ ପ୍ରଥମ ପର୍ଯ୍ୟାୟରେ ଆମେ ଗୋଟେ ବହୁତ ବ୍ୟାପକ ଭାବରେ ସଚେତନତା କାର୍ଯ୍ୟକ୍ରମ ନେବୁ, ଯେଉଁଠି ଧର୍ମଶାଳା ହେଉ, ହୋଟେଲ ହେଉ, ଲଜେସ୍ ହେଉ, ଯେଉଁ ବାହାରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଇମ୍ପୋର୍ଟାଣ୍ଟ ଜଙ୍କସନ୍ସ ହେଉ, ଯେମିତି ରେଲୱେ ଷ୍ଟେସନ ହେଲା, ବସ୍ ଷ୍ଟାଣ୍ଡ ହେଲା, ସେଠି ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ ଆୱେୟାର କରିବା ପାଇଁ ଯେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବାଟା ଗୋଟେ ଦଣ୍ଡନୀୟ ଅପରାଧ। ମୋବାଇଲ କଟକଣା ଯେମିତି ବଳବତ୍ତର ରହିବ, କୌଣସି ବି ବ୍ୟକ୍ତି ବିଶେଷ ହଉ, ନା ପୋଲିସ କର୍ମଚାରୀ ନା ସେବାୟତ, ଯେମିତି ମୋବାଇଲ ଭିତରକୁ ନଯାଏ ଏବଂ ଭିତରର ଫଟୋ ଗୁଡ଼ାକ ବାହାରେ ଭାଇରାଲ ନ ହୁଏ, ସେ ପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।